ବିରିୟାନୀ ଖାଇବାକୁ ତ ସମସ୍ତେ ବହୁତ ଭଲ ପାଆନ୍ତି, କିନ୍ତୁ ବନେଇବାଟାକୁ ବହୁତ କଷ୍ଟ ଆଉ ତାମଝାମ ବୋଲି ଭାବନ୍ତି। ତ ଆପଣମାନଙ୍କୁ ସେଇ ଟେନସନ୍ରେ ରିଲାକ୍ସ କରିବା ପାଇଁ ମୁଁ ନେଇ ଆସିଛି ଏକଦମ ପରଫେକ୍ଟ ଆଉ ପରଫେକ୍ଟ ମେଜରମେଣ୍ଟରେ ଚିକେନ୍ ଦମ୍ ବିରିୟାନୀ। ସେଇଟା ବି ପ୍ରେସର କୁକରରେ ବହୁତ କମ୍ ସମୟରେ ବନିବ ଆଉ ଖାଇବାକୁ ବହୁତ ହି ଡେଲିସିୟସ୍ ରହିବ। ତ ଭିଡ଼ିଓକୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ, ଜମା ବି ସ୍କିପ୍ କରିବେନି, ଷ୍ଟେପ୍ ବାଇ ଷ୍ଟେପ୍ ବନେଇବା। ତ ଚାଲନ୍ତୁ ଷ୍ଟାର୍ଟ କରିବା। ହାଇ ଫ୍ରେଣ୍ଡସ୍, ମୁଁ ରୂପମ, ରୂପମ୍ସ ଫୁଡ୍ ଲ୍ୟାବ୍ରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ସେଥିପାଇଁ ମୁଁ ଏଠି 250 ଗ୍ରାମ ଚିକେନରେ ଗୋଟେ ବଡ଼ ଚାମଚ ଅଦା ରସୁଣ କଞ୍ଚା ଲଙ୍କାର ଛେଚା ଆଡ଼୍ କରି ନେଇଛି ବା ପେଷ୍ଟ ଆଡ଼୍ କରି ନେଇଛି। ଦେନ୍ ଟିକେ ଲେମନ୍ ଜୁସ୍, ଗୋଟେ ବଡ଼ ଚାମଚ କାଶ୍ମୀରୀ ଲଙ୍କା ଗୁଣ୍ଡ, ଗୋଟେ ଛୋଟ ଚାମଚ ମୁଁ ନେଇଯାଇଛି ଚିକେନ୍ ମସଲା, ହାଫ୍ ଛୋଟ ଚାମଚ ହଳଦୀ ପାଉଡ଼ର, ଗୋଟେ ବଡ଼ ଚାମଚ ନେଇଯାଇଛି ସାହି ବିରିୟାନୀ ମସଲା, 2 ବଡ଼ ଚାମଚ ଫେଣ୍ଟା ଦହି। ଦେନ୍ ଗୋଟେ ଛୋଟ ପିଆଜକୁ ସ୍ଲାଇସ୍ କରି ନେଇଛି। ଟିକେ ଧନିଆ ପତ୍ର, ଟିକେ ପୋଦିନା ପତ୍ର ଆଡ଼୍ କରିନେବା। ଦେନ୍ ହାଫ୍ ଛୋଟ ଚାମଚ ଧନିଆ ପାଉଡ଼ର, ହାଫ୍ ଛୋଟ ଚାମଚ ଜିରା ପାଉଡ଼ର ଆଡ଼୍ କରିନେବା। ଯଦି ଏଇଟା ନାହିଁ ତ ୟା ଜାଗାରେ ଆପଣ ଗରମ ମସଲା ବି ୟୁଜ୍ କରିପାରିବେ। ଦେନ୍ 2ଟା କଞ୍ଚା ଲଙ୍କାକୁ ଚିରା ଦେଇକି ଆଡ଼୍ କରିନେବା ଆଉ 2ଟା ବଡ଼ ଚାମଚ ତେଲ ଆଡ଼୍ କରିନେବା। ଭଲ ଭାବରେ ମିକ୍ସ କରିକି ତାକୁ ଅଧଘଣ୍ଟାରୁ ଘଣ୍ଟାଟେ ପାଇଁ ଆମେ ମ୍ୟାରିନେସନ୍ ପାଇଁ ଛାଡ଼ିଦେବା। ଯଦି ଟାଇମ୍ ଅଛି ତାହେଲେ ଆପଣ 2 ଘଣ୍ଟା ବି ରଖିପାରିବେ। ଯଦି 2 ଘଣ୍ଟା ରଖୁଛନ୍ତି ତାହେଲେ ଟ୍ରାଏ କରନ୍ତୁ ଫ୍ରିଜ୍ରେ ରଖିବା ପାଇଁ। ଆଉ ହଁ, ମନେ ରଖିବେ, ଏଇ ଷ୍ଟେପ୍ରେ ଲୁଣ ଜମା ବି ଆଡ଼୍ କରିବେନି। ଦେନ୍ ଆମେ ନେକ୍ସଟ ଷ୍ଟେଜ୍କୁ ଯିବା। ତ ଏଇ ଷ୍ଟେଜ୍ରେ ମୁଁ ପ୍ରେସର କୁକର୍ରେ ବାସ୍ ଜିରା ଆଉ ତେଜପତ୍ର ଆଡ଼୍ କରିକି ଆମେ ଯେଉଁ ମ୍ୟାରିନେଟ୍ କରି ରଖିଥିଲେ ଚିକେନ୍, ତାକୁ ଆଡ଼୍ କରିନେବା ଆଉ ପୁରା ହାଇ ଫ୍ଲେମ୍ରେ ତାକୁ ଭଲ ଭାବରେ କଷିବା। ତା ପୂର୍ବରୁ ମୁଁ ଟିକେ ଫ୍ରାଇଡ଼୍ ଓନିଅନ୍ ଆଡ଼୍ କରି ନେଇଛି। ଆପଣ ଚାହିଁଲେ ଫ୍ରାଇଡ଼୍ ଓନିଅନ୍ ମ୍ୟାରିନେସନ୍ରେ ମଧ୍ୟ ଦେଇପାରିବେ। ତ ହାଇ ଫ୍ଲେମ୍ରେ ଟିକେ ମିକ୍ସ କଲା ପରେ ତାକୁ ଆମେ ଘୋଡ଼େଇକି 7ରୁ 8 ମିନିଟ୍ ପାଇଁ ହାଇ ଫ୍ଲେମ୍ରେ ହିଁ କୁକ୍ କରିବା। ଆଉ ମଝିରେ ଆପଣ ଟିକେ ତାକୁ ଖୋଲିକି ଚେକ୍ କରୁଥିବେ, ନହେଲେ ମସଲା ତଳୁ ଲାଗିଯାଇପାରେ। ତ ଚିକେନକୁ ବଢ଼ିଆ ସେ କଷିକି ମସଲାରୁ ତେଲ ଛାଡ଼ିବା ପର୍ଯ୍ୟନ୍ତ ଆମେ ତାକୁ ମିକ୍ସ କରିନେବା। ଟୋଟାଲ୍ 7ରୁ 8 ମିନିଟ୍ ହିଁ ଆମକୁ ହାଇ ଫ୍ଲେମ୍ରେ ଚିକେନକୁ କୁକ୍ କରିବାର ଅଛି। ମୁଁ ମଝିରେ ଗୋଟେ ଥର ବାହାର କରିକି ଆପଣଙ୍କୁ ଦେଖେଇଥିଲି, ଏଇଟା ମୁଁ ସେକେଣ୍ଡ ଟାଇମ୍ ପାଇଁ ବାହାର କରିକି ଦେଖାଉଛି। ଦେଖନ୍ତୁ, ଚିକେନ୍ ବହୁତ ବଢ଼ିଆ ସେ ଆମର କଷି ହେଇଯାଇଛି ଆଉ ମସଲାରୁ ତେଲ ଛାଡ଼ିଗଲାଣି। ତ ଟୋଟାଲ୍ ଯେତିକି ଚିକେନ୍ ଆଉ ମସଲା ଥିଲା, ମୁଁ ତାକୁ ଦୁଇ ପାର୍ଟରେ ଏଠି ଡିଭାଇଡ଼ କରିନେବି। ତା ପୂର୍ବରୁ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା। ଦେନ୍ ଆଉ ଯେଉଁ ମସଲା ଆଉ ଚିକେନ୍ ରହିଲା ପ୍ରେସର କୁକର୍ରେ, ତାକୁ ଟିକେ ଆମେ ଚାରିପଟକୁ ସ୍ପ୍ରେଡ୍ କରିନେବା। ଦେନ୍ ଆମେ ଲେୟାରିଂ ଷ୍ଟାର୍ଟ କରିବା। ଫାର୍ଷ୍ଟ ମୁଁ ଏଠି ଟିକେ ଧନିଆ ପତ୍ର, ପୁଦିନା ପତ୍ର ଆଡ଼୍ କରିନେଇଛି, ଟିକେ ଫ୍ରାଇଡ଼୍ ଓନିଅନ୍ ଆଡ଼୍ କରିନେଇଛି। ଦେନ୍ ମୁଁ ଏଠି ହାଫ୍ କପ୍ କ୍ଷୀରରେ ଗୋଟେ ଚୁଟକି କେଶର ଆଉ ଗୋଟେ ଚାମଚ ମୁଁ ଏଠି ଆମର କେଉରା ଏସେନ୍ସ ଆଡ଼୍ କରିକି ରଖିଥିଲି, ତାକୁ ଆଡ଼୍ କରିନେବା। କ୍ଷୀର ଟିକେ ହାଲକା ଉଷୁମ ଥିଲେ ବହୁତ ଭଲ। ଦେନ୍ ମୁଁ ଏଠି 80% କୁକ୍ କରିକି ଚାଉଳ ରଖିଥିଲି, ଯେଉଁଟାକି କ୍ୱାଣ୍ଟିଟିରେ 300 ଗ୍ରାମ ଥିଲା। ମୁଁ ତାକୁ ଦୁଇଟା ଷ୍ଟେଜ୍ରେ ଆଡ଼୍ କରିବି। ତ ଏଠି ମୁଁ ହାଫ୍ ଚାଉଳକୁ ଏଇ ଷ୍ଟେଜ୍ରେ ଆଡ଼୍ କରିଛି ଆଉ ଚାରିପଟକୁ ଟିକେ ଖେଳି ନେଇଛି। ଦେନ୍ ସେକେଣ୍ଡ ଷ୍ଟେଜ୍ରେ ସେମ୍ ୱେରେ ହିଁ ଆମେ ବନେଇବା। ଫାର୍ଷ୍ଟ ମୁଁ ଏଠି ଯେଉଁ ଆମର ଚିକେନ୍ ଆଉ ମସଲା ଯେଉଁ ହାଫ୍ଟା ଡିଭାଇଡ଼ କରି ରଖିଥିଲେ, ତାକୁ ଆଡ଼୍ କରିନେବା। ଆପଣ ଚାହିଁଲେ ନା କଞ୍ଚା ଚାଉଳ ବି ଆଡ଼୍ କରିପାରିବେ। ତାର କେମିତି ବନେଇବେ, ମୁଁ ସେଟା ଆପଣମାନଙ୍କୁ ଆଗକୁ କହିବି। ତ ଆମେ ଚିକେନ୍ ଆଡ଼୍ କରି ନେଇଛେ। ଦେନ୍ ମୁଁ ସେଇ ସେମ୍ ଷ୍ଟେପ୍ରେ ହିଁ, ଯେମିତି ମୁଁ ଫାର୍ଷ୍ଟ ଷ୍ଟେଜ୍ ଷ୍ଟାର୍ଟ କରିଥିଲି, ସେମିତି ସେମ୍ ଷ୍ଟେପ୍ରେ ହିଁ ସେକେଣ୍ଡ ଲେୟାରିଂଟା ବି ବନେଇ ଦେଉଛି। ଯେତେବେଳେ ଆପଣ ଚାଉଳ ସିଝେଇବେ, ହାଲକା ଲେମନ୍ ଜୁସ୍, ଟିକେ ତେଲ ଆଉ ଗୋଟେ ବଡ଼ ଚାମଚ ଲୁଣ ଦେଇକି ଚାଉଳକୁ ସିଝେଇବେ। ଆଉ ସିଝେଇବା ପୂର୍ବରୁ ଚାଉଳକୁ ମନେ ରଖିବେ, 30 ମିନିଟ୍ସ ପାଇଁ ଆପଣ ଟିକେ ପାଣିରେ ବତୁରେଇ ଦେଇଥିବେ। ଦେନ୍ ଫାଇନାଲ୍ ଷ୍ଟେଜ୍ରେ ମୁଁ ଏଠି ସବୁକିଛି ଷ୍ଟେପ୍ ବାଇ ଷ୍ଟେପ୍ ଆଡ଼୍ କରି ନେଇଛି ଆଉ ଗୋଟେ ବଡ଼ ଚାମଚ ଘିଅ ଆଡ଼୍ କରି ନେଇଛି। ଯେମିତି ମୁଁ ଫାର୍ଷ୍ଟ ଷ୍ଟେଜ୍ରେ ଦେଖେଇଥିଲି ନା, ପୋଦିନା ପତ୍ର, ଧନିଆ ପତ୍ର ସବୁକିଛି ଆଡ଼୍ କରିନେଲା ପରେ ଏଠି ମୁଁ ଯେଉଁ ଚାଉଳ ସିଝେଇଥିଲି, ସେଇ ପାଣିରେ ଗୋଟେ ଚୁଟକି ଫୁଡ଼୍ କଲର୍ ଆଉ ଟେଷ୍ଟ ଅନୁସାରେ ଲୁଣ ଆଡ଼୍ କରିକି ଏଇ ଷ୍ଟେଜ୍ରେ ସବୁ କର୍ଣ୍ଣରରେ ଆଡ଼୍ କରିନେବା। ଦେନ୍ ଟିକେ ହାଲକା ଗରମ ମସଲା ଆଡ଼୍ କରିକି ମୁଁ ପ୍ରେସରର ଖୋଳକୁ ବନ୍ଦ କରିନେଇଛି। ଦେନ୍ ମୁଁ ଏଠି ମିଡ଼ିୟମ୍ ଫ୍ଲେମ୍ରେ ଗୋଟେ ହୁଇସିଲ୍ ଦେଇଥିଲି। ଯଦି ଆପଣ କଞ୍ଚା ଚାଉଳ ୟୁଜ୍ କରୁଛନ୍ତି, ତାହେଲେ ହାଫ୍ କପ୍ ଚାଉଳର ପାଣି ବଦଳରେ ବା ନର୍ମାଲ୍ ପାଣିର ହାଫ୍ କପ୍ ବଦଳରେ ଆପଣ ତାକୁ ଚାଉଳକୁ ଯେତିକି ପାଣି ଦରକାର, ମାନେ ଯେମିତିକି ଗୋଟେକୁ ଦୁଇଟା ପାଣି ଦିଆଯାଏ, ସେମିତି ପାଣି ଦେଇକିନା ଆପଣ ଡାଇରେକ୍ଟ ଚାଉଳ ଆଉ ଚିକେନକୁ ମଧ୍ୟ ସିଝେଇ ପାରିବେ। ତ ଏମିତି ବନେଇଲେ ବିରିୟାନୀର ଲେୟାରିଂ ବହୁତ ଭଲ ଆସିଥାଏ। ତ ଆପଣ ଟ୍ରାଏ କରନ୍ତୁ ଚାଉଳକୁ ହାଫ୍ କୁକ୍ କରିକି, 50% କିମ୍ବା 80% କୁକ୍ କରିକି ୟୁଜ୍ କରିବା ପାଇଁ, ଯାହାଦ୍ୱାରା କି ବହୁତ ବଢ଼ିଆ ବିରିୟାନୀ ଆପଣମାନଙ୍କର ବନିକି ତିଆରି ହେବ। ତ ଆପଣମାନେ ବି ବହୁତ ବଢ଼ିଆ ବିରିୟାନୀ ବନେଇବେ। I Hope ଆପଣମାନଙ୍କୁ ଏଇ ରେସିପି ବହୁତ ପସନ୍ଦ ଆସିବ। ତ ଆପଣମାନେ ବି ଘରେ ଏମିତି ସବୁଠୁ ସହଜ ପ୍ରେସର କୁକର୍ ଚିକେନ୍ ଦମ୍ ବିରିୟାନୀ ବନେଇକି ଖାଆନ୍ତୁ। କେମିତି ଲାଗିଲା ମୋତେ ମୋ କମେଣ୍ଟ ସେକ୍ସନରେ ଜଣାଇବାକୁ ଜମା ବି ଭୁଲିବେନି। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ପସନ୍ଦ ଆସିଥାଏ, ତାହେଲେ ଭିଡ଼ିଓରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି ଆଉ ଆପଣଙ୍କ ଫ୍ରେଣ୍ଡସ୍, ରିଲେଟିଭ୍ସଙ୍କ ସହିତ ସେୟାର କରିନେବେ। Thank you.